ମଧୁମିତା ରଥ, ଓଡିଶା ନାରୀ ସଚେତନ ମଞ୍ଚର ସଭାନେତ୍ରୀ। ଆମର ଗୋଟେ ଛୋଟ ଭାଇ କାଲି ସୁଇସାଇଡ୍ କରିଛି ବୋଲି ଆମେ ଟିଭିରେ ଦେଖିଲୁ, ଆପଣମାନଙ୍କ ଦ୍ୱାରା ଆମେ ଜାଣିପାରିଲୁ, ମିଡ଼ିଆ ଦ୍ୱାରା, ଯେ ସେ ଆତ୍ମହତ୍ୟା କରିଛି। ଆମେ ସେଟାକୁ ଆତ୍ମହତ୍ୟା ବୋଲି ଗ୍ରହଣ କରିପାରୁନୁ, କାହିଁକିନା ସେ ଯେଉଁ ମୋଟିଭେସନ୍ ସମାଜ ଉପରେ, ଲାଇଫ୍ ଉପରେ ଯେଉଁ ମୋଟିଭେସନ୍ କରେ, ତାର 60-70 ହଜାର ତାର ଫଲୋଅର୍ସ ଥିଲେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ କେମିତି ବଞ୍ଚିବା ତାରି ଉପରେ ଯେତେବେଳେ ସେ କହୁଥିଲା, ତାର ଆଶା ବହୁତ ଥିଲା ଉପରକୁ ଉଠିବା ପାଇଁ। ସେ କିଛି ବୃଦ୍ଧାଙ୍କୁ ନେଇକି କାମ କରୁଥିଲା, ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା, ଷ୍ଟେସନ ପାଖରେ ଭିକାରୀମାନଙ୍କୁ ଖାଇବାକୁ ଦେଉଥିଲା। ସେ ଲୋକଟା ହଠାତ୍ ଏତେ ଶୀଘ୍ର ଆତ୍ମହତ୍ୟା କରିବ, ଏତେ ଶୀଘ୍ର ଜୀବନରୁ ହାରିଯିବ, ଆମକୁ କାହିଁ ବିଶ୍ୱାସ ଲାଗୁନି। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର, କାହିଁକି ନା ଯେତେ ଟ୍ରେନ୍ ତ ବର୍ତ୍ତମାନ ଚାଲୁନି, ଯଦି ସେ ସେଠି ଯାଇକି ମରିଛି, ଯେ କେତେବେଳେ ଘରୁ ବାହାରିଲା ଆଉ କେତେବେଳେ ଶବ ଦେଖାହେଲା, ସେଇ ସମୟ ଭିତରେ କେତେଟା ଟ୍ରେନ୍ ଆସିଛି ତାକୁ ଇନକ୍ୱାରି କରାଯାଉ। ଦ୍ୱିତୀୟତଃ, ସେ ଯେତେବେଳେ ସୁଇସାଇଡ଼୍ କରିଛି, ସେ ଲୁଙ୍ଗିଟା ସେଠି ପଡ଼ିଛି। ଆମର ଡାଉଟ୍, ଜଣେ ଟ୍ରେନ୍ରେ ମୁଣ୍ଡ ଦେଖିବାକୁ ଆସିଛି, ସେଠି ଲୁଙ୍ଗି କ'ଣ ପାଇଁ ଆଣିଥିଲା? ଯଦି ଲୁଙ୍ଗି ଆଣିଥିଲା, ସେ ତ ଝୁଲିଥାନ୍ତା, ହ୍ୟାଙ୍ଗିଂ କରିଥାନ୍ତା। ଗୋଟେ ହେଲା ଲୁଙ୍ଗି। ଦ୍ୱିତୀୟତଃ, ସେ ସୁଇସାଇଡ଼୍ କରିବାକୁ ଆସିଲା ବେଳକୁ ଖାଲି ପାଦରେ ଆସିଥିଲା କି? ତା ଗୋଡ଼ରେ ବି ଚପଲ ନଥିଲା। ତୃତୀୟ ପଏଣ୍ଟ ହେଲା, ଯଦି ଟ୍ରେନ୍ରେ ଜଣେ ବାଡ଼େଇ ହୁଏ, ତାର ଆଘାତ ହୁଏ ମୁଣ୍ଡରେ, ନଚେତ୍ ଖଣ୍ଡ ବିଖଣ୍ଡିତ ଦେହ ଥାଏ। ସେ ଯେଠି ଯେମିତି ଲୋକ ଆଣିକି ଗୋଟେ ଥୋଇଦେଲା ଭଳିଆ ତାର ଫଟୋଟା ଦିଶୁଛି, ଆମେ ଯାହା ବୁଝୁ। ତେଣୁ ତାକୁ ଉପଯୁକ୍ତ ତଦନ୍ତ ଦିଆଯାଉ। ଜଣେ ସମାଜସେବୀ ହିସାବରେ ତାକୁ ଯଦି ସେମାନେ ମାରିଛନ୍ତି, ତାର ଘରୋଇ କଳି ହେଉ କି ବାହାର କଳି ହେଉ କି କିଏ ଦୁଶ୍ମନ ଅଛି, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ ବୋଲି ଆମେ ଓଡିଶା ନାରୀ ସଚେତନ ମଞ୍ଚ ତରଫରୁ ଆମର ଭଉଣୀମାନେ ସମସ୍ତେ ଆସିଛୁ। ଠିକ୍ ଭାବରେ ତଦନ୍ତ କରାଯାଉ, ତାକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ଆମେ ଆଗାମୀ ଦିନରେ ସବୁ ସମାଜସେବୀମାନେ, ଓଡ଼ିଶାରେ ଯେତେ ସମାଜସେବୀମାନେ, ଆମେ ସମସ୍ତେ ପ୍ରତିବାଦ କରିବୁ।
ମୁଁ ଚାହୁଁଛି ମର୍ଡ଼ର ଯେଉଁ ଆମେ ଦେଖିଲୁ ତାଙ୍କୁ ପରଦିନ, ଚାହୁଁଛି ତାଙ୍କୁ ମର୍ଡ଼ର କରାଯାଇଛି, ଏଇଟା ପୁରା ଆମେ ସିଓର। କାହିଁକି ସିଓର? ଯେହେତୁ ମୃତ୍ୟୁ ତାଙ୍କର ଯେଉଁ ପଡ଼ିଛି ଶବ, ସେଠି ଦେଖିଲୁ ଲୁଙ୍ଗି ପଡ଼ିଛି, ଚପଲ ନାହିଁ। ଆଉ ସେ କେଉଁ ସମୟରେ ଗଲେ, କେଉଁ ସମୟରେ ସେଠି ପହଞ୍ଚିଲେ, ତାଙ୍କୁ କିଏ ମର୍ଡ଼ର କଲା, ତାଙ୍କୁ ଏଇଟାକୁ ତଦନ୍ତ କରାଯିବା ପାଇଁ ଆମେ ଦାବି କରୁଛୁ। ଯଦି ତଦନ୍ତ ନ ହୁଏ, ଆଜିକା ଦିନରେ ଆମେ ରାଜଦାଣ୍ଡକୁ ସବୁ ଲେଡ଼ିସ୍ ମାନେ ଓହ୍ଲେଇବୁ, କାରଣ ସମାଜସେବୀମାନଙ୍କର ନାଁରେ ଆମେ କଳଙ୍କିତ। ଆମେ କାଲି ସକାଳେ ଯେହେତୁ ଯିବୁ, କାମ କରୁଛୁ, ଆଗାମୀ ଦିନକୁ କାମ କରିବୁ, ତେଣୁ ଆମମାନଙ୍କୁ ସେମିତି କିଏ ଦୁଶ୍ମନ ମିଳିବ, ଆମକୁ ସେମିତି କିଏ ମର୍ଡ଼ର କରିଦେବ। ତେଣୁ ଯଦି ଆମକୁ କିଛି ନ ମିଳିବ, ନ୍ୟାୟ ନ ମିଳିବ, ଆମେ ବାଧ୍ୟ ହେବୁ ରାଜଦାଣ୍ଡକୁ ଓହ୍ଲେଇବାକୁ।